ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମଙ୍ଗଳବାର ସକାଳର ସମାଚାର। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଚାଲିଛି ବନ୍ୟା ବିତ୍ପାତ। 8 ରାଜ୍ୟରେ ବର୍ଷା ସାଙ୍ଗକୁ ବନ୍ୟା ବିଭୀଷିକା। ଏକ ମାସ ପର୍ଯ୍ୟନ୍ତ କଣାସର ବନ୍ୟା ପ୍ରଭାବିତଙ୍କୁ ରିଲିଫ ସାମଗ୍ରୀ ଦିଆଯାଉ, ଏସ୍ଆର୍ସିଙ୍କୁ ଭେଟି ଦାବି କଲେ ସମ୍ବିତ ପାତ୍ର। ଓଡ଼ିଶାରେ ବନ୍ୟା ପାଇଁ କିଏ ଦାୟୀ? ପଡ଼ୋଶୀଙ୍କୁ ଦୋଷ ଦେଇ ଖସିଯିବାକୁ ବସିଛନ୍ତି ରାଜ୍ୟ ସରକାର। ଓଡ଼ିଶା ପାଇଁ ବିପଦ ପାଲଟିଛନ୍ତି ପଡ଼ୋଶୀ। ଗାଲୁଡିହ ଡ୍ୟାମର ସମସ୍ତ ଗେଟ୍ ଖୋଲି ଦେବାରୁ ସୁବର୍ଣ୍ଣରେଖାରେ ଆସିଲା ବନ୍ୟା। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ, ମନରେଗା ହିତାଧିକାରୀଙ୍କୁ ମଜୁରୀ ଦେବା ପାଇଁ ଦାବି। ବୁଦ୍ଧ ମୂର୍ତ୍ତି ପଛରେ ହିଂସ୍ର ବାଘକୁ ନେଇ ତେଜିଲା ବିବାଦ। ବୌଦ୍ଧ ଓ ବାଘଗୋଡ଼ା ଛକରେ ଜିଲ୍ଲା ପ୍ରଶାସନ ତରଫରୁ ହୋଇଛି ପ୍ରତିଷ୍ଠା। ଅଦାଲତକୁ ଗଲା ମାମଲା। ପୁରସ୍କାର ନାମାଙ୍କନ ପାଇଁ ସରକାର ଲଞ୍ଚ କଲେ ନୂତନ ପୋର୍ଟାଲ, ଜଣାଇଲେ ପଦ୍ମ ଆୱାର୍ଡ ଆବେଦନର ଶେଷ ତାରିଖ ସେପ୍ଟେମ୍ବର 15। ସପ୍ତମ ବେତନ କମିଶନ, କର୍ମଚାରୀଙ୍କ ଡିଏ ବୃଦ୍ଧି ନେଇ ବଡ଼ ଅପଡେଟ୍, ବଢ଼ିଲା 3%। ସ୍ତ୍ରୀ ହତ୍ୟାକାରୀ ସ୍ୱାମୀଙ୍କୁ ଆଜୀବନ କାରାଦଣ୍ଡ, 1 ଜାନୁଆରୀ 2017ରେ ଘଟିଥିଲା ଘଟଣା। ଦିଲ୍ଲୀ ଯନ୍ତରମନ୍ତରରେ ପୁଣି ଚାଷୀଙ୍କ ମହାମେଳି, 9 ଦଫା ଦାବି ଜଣାଇ ପ୍ରଦର୍ଶନ କଲେ ଶହ ଶହ ସଂଖ୍ୟକ ଚାଷୀ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଦାବି, କହିଲେ ବିଜେପି ଦେଇଛି ବଡ଼ ଅଫର, ପାଲଟା ଜବାବ ରଖିଲା ବିଜେପି। ମଙ୍ଗ ଧରିବାକୁ ଅରାଜି ରାହୁଲ ଗାନ୍ଧୀ, ଅଣଗାନ୍ଧୀ ସଦସ୍ୟ ହେବେ କି କଂଗ୍ରେସ ସଭାପତି? ବନ୍ୟା ଛାଡ଼ୁଛି, ରୋଗ ବଢ଼ୁଛି। ହସ୍ପିଟାଲରେ ବଢ଼ୁଛି ରୋଗୀଙ୍କ ସଂଖ୍ୟା। ବାଟ ହୁଡ଼ୁଛି ବଢ଼ିପାଣି, ନଦୀବନ୍ଧ ଡେଇଁ ଗାଁକୁ ବୁଡ଼ାଉଛି। ବଢ଼ୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ପୁରୀର ଜୋମାଟୋ ବୟଙ୍କ ଜାପାନ ଯାତ୍ରା, ଜାପାନ ଏସିଆନ୍ ଚାମ୍ପିଅନସିପ୍ ପାଇଁ ଭାରତୀୟ ସଫ୍ଟବଲ୍ ଦଳରେ ହୋଇଛନ୍ତି ସାମିଲ। ଭାରତ ଅଷ୍ଟ୍ରେଲିଆ ଦ୍ୱିପାକ୍ଷିକ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କହିଲେ ଦୁଇ ଦେଶର ସମ୍ପର୍କକୁ ମଜବୁତ କରିବାରେ ଶିକ୍ଷା ଏକ ପ୍ରମୁଖ ସ୍ତମ୍ଭ। ଏନ୍ଡିଏରେ ସାମିଲ ହେଲେ ଲାଭରେ ରହିବେ ନବୀନ, କେନ୍ଦ୍ରମନ୍ତ୍ରୀ ଆଠୱଲେଙ୍କ ବିଜେଡି ସୁପ୍ରିମୋଙ୍କୁ ଅଫର। ନେତା ବୁଲୁଛନ୍ତି ବନ୍ୟାଞ୍ଚଳ। ଦଶରଥପୁର ବ୍ଲକ କାଣୀ ନଦୀ ଘାଇ ପରିସ୍ଥିତି ଦେଖିଲେ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। 2023 ପୁରୁଷ ହକି ବିଶ୍ୱକପ୍, ଆୟୋଜିତ ହେଲା ଉଚ୍ଚସ୍ତରୀୟ ବୈଠକ ପ୍ରସ୍ତୁତି ବୈଠକ। ସୁବର୍ଣ୍ଣରେଖାରେ ଅତିକ୍ରମ କରିସାରିଛି ପିକ୍ ଫ୍ଲଡ୍, ଆକଳନଠାରୁ କମ୍ ରହିଛି ନଦୀର ଜଳସ୍ତର। ଯୁଆଡ଼େ ଚାହିଁବ ପାଣି ଆଉ ପାଣି। ବନ୍ୟା ପାଣି ଘେରରେ ଲୋକେ। ଆଖୁଆପଦାଠାରେ ବିପଦ ସଙ୍କେତ 17.83। ବନ୍ୟା ଜଳରେ ପ୍ରଖର ସ୍ରୋତରେ ଦବିଲା ପୋଲ। କୋଏଲ ନଦୀ ଉପରେ ଧାନପାଲି ପୋଲର ପିଲର ଦବିଯିବାରୁ ଯାତାୟାତ ପ୍ରଭାବିତ। ହ୍ୟାକର୍ସଙ୍କ ସହାୟତାରେ ଅନ୍ୟ ଦେଶ ଉପରେ ନଜର ରଖୁଛି ଚାଇନା। ଅଲିଉଡ ଇତିହାସରେ ପ୍ରଥମ, ଟ୍ୱିଟ୍ କରି ଓଡ଼ିଆ ମୁଭି ତୁ ମୋର ଓକେକୁ ଶୁଭେଚ୍ଛା ଜଣାଇଲେ ବିଗ୍ ବି ଅମିତାଭ ବଚ୍ଚନ। ମୁକେଶ ଅମ୍ବାନୀଙ୍କଠାରୁ ଢେର ଗୁଣା ଧନୀ ଗୌତମ ଅଦାନୀ, ବୃଦ୍ଧି ପାଇଲା ସମ୍ପତ୍ତି, ବିଶ୍ୱରେ ରହିଛି ଚତୁର୍ଥ ସ୍ଥାନ।